ଶୁଭଙ୍କର ମିଶ୍ରାଙ୍କ ଉପରେ ହେବ କି ଆକ୍ସନ? କାରଣ ୟୁଟ୍ୟୁବର ତଥା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା ଯେଭଳି ଭାବରେ ଇଏ ବୟାନ ଦେଇଛନ୍ତି, ଯଦି ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରେମୀ ଯୁଗଳ ଯାଆନ୍ତି ତାହେଲେ ତାଙ୍କର ବିବାହ ସମ୍ଭବପର ହୋଇପାରିବ ନାହିଁ, କାରଣ ମା ରାଧାରାଣୀଙ୍କର ଶ୍ରୀମନ୍ଦିର ପ୍ରତି ଅଭିଶାପ ରହିଛି। ଏଭଳି ଏକ ଭୁଲ ତଥ୍ୟ ସେ କେଉଁଠୁ ଆଣିଲେ? ଇଏ ତଥ୍ୟର ସୋର୍ସ କ'ଣ? ସେ କେଉଁ ସ୍ଥାନରୁ ଆକୁ ପଢ଼ିଥିଲେ ନା ମନକୁ ଏଭଳି ମନଗଢ଼ା କାହାଣୀ ସେ ବଖାଣିଲେ ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ବଡ଼ ଆଘାତ ଲାଗିଛି। ଏବଂ ଆଜି ପୁରୀ ଜିଲ୍ଲାପାଳ ଇଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ଯିଏକି ପୁରୀର ଜିଲ୍ଲାପାଳ, ଯେ ଆପଣ କୌଣସି ବ୍ୟକ୍ତି ଏଭଳି ପ୍ରତିକ୍ରିୟା ରଖନ୍ତୁ ନାହିଁ ଜଗନ୍ନାଥ ସଂସ୍କୃତିକୁ ନେଇ ବା ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବା ଭଳି। ଯଦି ଆପଣ ଜାଣିନାହାନ୍ତି, ଆପଣ ସେ ବିଷୟରେ ଜ୍ଞାତ ନାହାନ୍ତି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଶ୍ରୀ ଜଗନ୍ନାଥ ଇତିହାସ, ତାହେଲେ ଆପଣ ଶ୍ରୀଜୀଉଙ୍କ ଉପରେ, ଶ୍ରୀମନ୍ଦିର ଉପରେ କୌଣସି ଟୀକା ଟିପ୍ପଣୀ ନ କରନ୍ତୁ। ଏ କଥାକୁ ପୁରୀ ଜିଲ୍ଲାପାଳ କହିଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଏଭଳି କିଛି ଟୀକା ଟିପ୍ପଣୀ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ଇତିହାସ ଉପରେ, ତ ନିଶ୍ଚିତ ଭାବରେ ଏ ନେଇ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ଆଲୋଚନା ଚାଲିଛି। ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ କିଭଳି ଭାବରେ ଦଣ୍ଡବିଧାନ ହୋଇପାରେ, ତ ନିଶ୍ଚିତ ଭାବରେ ଏ କଥା ତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଶୁଭଙ୍କର ମିଶ୍ରା ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଜଣେ ୟୁଟ୍ୟୁବର, ଯେଭଳି ଭାବରେ ଇଏ କଥା ସାମ୍ନାକୁ ଆଣିଲେ, ୟାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଇଏ ଆଘାତ ଲାଗିଛି। କାରଣ ଯେ ପ୍ରେମିକ ପ୍ରେମିକା ଜଗନ୍ନାଥ ମନ୍ଦିରକୁ ଯଦି ବିବାହ ପୂର୍ବରୁ ଯାଉଛନ୍ତି, ତାଙ୍କର ବିବାହ ସମ୍ଭବ ହେବ ନାହିଁ, ମା ରାଧାରାଣୀଙ୍କର ଅଭିଶାପ ରହିଛି ଶ୍ରୀମନ୍ଦିରକୁ। ଇଏ ଯେଉଁ କଥା, ଇଏ କଥାକୁ ସେ କେଉଁଠୁ ଆଣିଲେ, କେଉଁଠୁ ଶୁଣିଲେ, କେଉଁଠୁ ପଢ଼ିଲେ? ଏଭଳି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ଭିତରେ। କ'ଣ ସେ କହିଥିଲେ, ଆସନ୍ତୁ।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं। यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ଶୁଭଙ୍କର ଦେଇଥିବା ଏଇ ଯେଉଁ ବିବାଦୀୟ ଟିପ୍ପଣୀକୁ ଗ୍ରାଫିକ୍ସ ମାଧ୍ୟମରେ ଓଡ଼ିଆରେ ମଧ୍ୟ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ। ପ୍ରତ୍ୟେକଟି ଓଡ଼ିଆଙ୍କୁ, ଆମକୁ ବି ଦୁଃଖିତ କରୁଛି ଶୁଭଙ୍କର ମିଶ୍ରାଙ୍କର ଏଭଳି ବୟାନ। କାରଣ ଇଏ ତଥ୍ୟ ସେ କେଉଁଠୁ ପାଇଲେ, କେଉଁଠୁ ପଢ଼ିଲେ, କାହାଠାରୁ ଶିଖିଲେ? ନିଶ୍ଚିତ ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ତ ଦୁଃଖ ଦେଇଛି, ଆଘାତ ଦେଇଛି। କାରଣ ଜାଣିନଥିବା ଲୋକଟି ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ଇତିହାସ ଉପରେ, ଶ୍ରୀମନ୍ଦିର ଉପରେ ଟୀକା ଟିପ୍ପଣୀ କରିବାର କୌଣସି ଅଧିକାର ନାହିଁ। ଜିଲ୍ଲାପାଳ ମଧ୍ୟ ପୁରୀର ଆଜି ମଧ୍ୟ ସେ ସେଇ କଥା କହିଛନ୍ତି ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଏ ନେଇ ଅଜ୍ଞ, ଯେଉଁମାନେ ଜ୍ଞାତ ନାହାନ୍ତି, ସେମାନେ ଏଭଳି ଟୀକା ଟିପ୍ପଣୀ ଆଦୌ କରନ୍ତୁ ନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। କ'ଣ କହିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶୁଣିନିଅନ୍ତୁ।
ତା ଉପରେ ବି ଆମର ସବ୍ କମିଟି, ଯେଉଁ ପ୍ରଚାର ପ୍ରସାର ସବ୍ କମିଟି, ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ଏ ସବୁ କେସ୍ରେ ଯେଉଁଠିକି ଭୁଲ ଇନଫର୍ମେସନ୍ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯାହା ବି କରୁଛନ୍ତି ଇନ୍ କନସଲଟେସନ୍ କରନ୍ତୁ, ଭୁଲ ଇନଫର୍ମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ କିମ୍ବା ଅଲଗା ଜାଗାରେ କିଛି ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ଏ ସମ୍ପର୍କରେ ଆମେ ଅଧିକ ଟିକେ ଆଲୋଚନା କରିବା। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଏ ସମ୍ପର୍କରେ କ'ଣ ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ? କାରଣ ବୁଦ୍ଧିଜୀବୀ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ ଏବଂ ପୁରୀର ଯିଏ ସେବାୟତ ରହିଲେ ସେମାନଙ୍କର ପ୍ରତିକ୍ରିୟା କଥା କୁହନ୍ତୁ, କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଧାର୍ମିକ ଯୋଉ ବ୍ୟବସ୍ଥା ରହିଛି ସେ ବେଶ ପରିବ୍ୟାପ୍ତି ଏବଂ ଜଗନ୍ନାଥ ସଂସ୍କୃତିରେ ଅନେକ ଗୁଡ଼ିଏ କଥା ରହିଅଛି ଯାହା ଏବେ ମଧ୍ୟ ରହସ୍ୟମୟ ହୋଇ ରହିଅଛି। ଏବଂ ଯେକୌଣସି ପଣ୍ଡିତ ହୁଅନ୍ତୁ ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହୁଅନ୍ତୁ ବା ପ୍ରଚାରକ ହୁଅନ୍ତୁ ବା ବୁଦ୍ଧିଜୀବୀ ମାନେ ଯୋଉମାନେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ନେଇକି ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରିଥାନ୍ତି, ସେମାନେ ବି କେଉଁଠି ନା କେଉଁଠି ସବୁ ଜିନିଷ ବା ସବୁ ବିଷୟବସ୍ତୁ ଉପରେ ସଠିକ ଭାବରେ ଜାଣିନାହାନ୍ତି। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ହିନ୍ଦୁ ଧାର୍ମିକ ବ୍ୟବସ୍ଥା ମଧ୍ୟରେ ଏବଂ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବୁ ପ୍ରକାରର ଜ୍ଞାନ ଗରିମା ତାଙ୍କ ନିକଟରେ ରହିଅଛି ଏବଂ ଏଇ ଯୋଉ ବିଭ୍ରାନ୍ତିକର ତଥ୍ୟ ବା ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ବିଗତ ବର୍ଷ ମାନଙ୍କରେ ଅନେକ ବାର ମଧ୍ୟ ହୋଇଛି ଏବଂ ଅନେକ ଜ୍ଞାନ ଗୁଣ ସମ୍ପନ୍ନ ଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏଭଳି ଭୁଲ କରିଛନ୍ତି ବା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ନ ଜାଣି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଯାହାକୁ ନେଇ ମଧ୍ୟ ବିଗତ ବର୍ଷ ମାନଙ୍କରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସେ ସମୟରେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ସେ ଉପଦେଶ ଦେଇଥିଲେ ଯେ ଏହା ଉପରେ ନିର୍ଦ୍ଦିଷ୍ଟ ଗୋଟିଏ କମିଟି ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ବି ଏଭଳି ଭୁଲ ତଥ୍ୟ ବା ଯେଉଁମାନେ ବି ଏଭଳି ଭୁଲ ଜଗନ୍ନାଥ ସଂସ୍କୃତି ନେଇକି ଭୁଲ ଭାବରେ ଉପସ୍ଥାପନା କରୁଛନ୍ତି, କାରଣ ଯେହେତୁ ଜଗନ୍ନାଥ ସଂସ୍କୃତି ବିଶ୍ୱବ୍ୟାପୀ, କେବଳ ଆମ ଭାରତ ବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ବେଶ ପରିବ୍ୟାପ୍ତି ରହିଅଛି। ତେଣୁ ଏହାର ଯେମିତି ଗରିମା ବା ଜଗନ୍ନାଥ ସଂସ୍କୃତିର ବା ଧାର୍ମିକ ବ୍ୟବସ୍ଥାରେ ଯେଭଳି କୌଣସି ଅକ୍ଷୁଣ୍ଣ ନ ହୁଏ, କାରଣ ହିନ୍ଦୁ ଧାର୍ମିକ ବିଚାର ଏବଂ ଜଗନ୍ନାଥ ସଂସ୍କୃତିକୁ ଯୋଉମାନେ ଭଲ ପାଆନ୍ତି, ସେମାନେ ସେମାନଙ୍କ ମନରେ ଏହାକୁ ନେଇ ବେଶ କୁଠାରଘାତ ହୋଇଥାଏ। ଯେଉଁଭଳି ଭାବରେ ଏଇ ଯୋଉ ୟୁଟ୍ୟୁବର ଶୁଭଙ୍କର ମିଶ୍ର ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ତା ନିହାତି କୋଟି କୋଟି ଓଡିଆ ଏବଂ ଜଗନ୍ନାଥ ପ୍ରେମୀ ଯୋଉମାନେ ଅଛନ୍ତି ତାଙ୍କୁ ବେଶ ବାଧିଛି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସେମାନେ ସମ୍ପୃକ୍ତ ୟୁଟ୍ୟୁବରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆଜି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରଶାସନିକ ସ୍ତରରେ ଯେହେତୁ ସବୁ ମହଲରେ ନିନ୍ଦା ଆସୁଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠୁଛି, ତେଣୁ ଜିଲ୍ଲା ପ୍ରଶାସନକୁ ଏନେଇ ଆମେ ଅବଗତ କରିବୁ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଇଥିଲା, ଯେହେତୁ ଏନେଇ ଗୋଟେ ସ୍ୱତନ୍ତ୍ର ଆଇନ ମଧ୍ୟ କରାଯାଉଛି, ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର କମିଟି ଯୋଉ ରହିଛି, ଯାହାର ଅଧ୍ୟକ୍ଷ ନିଜେ ଖୋଦ ଗଜପତି ମହାରାଜା ରହିଛନ୍ତି, ତେଣୁ ସେ ଏହା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆଇନ ଅଣାଯାଉଛି, ଯୋଉ ଆଇନରେ ରହିବ ଯେ କେହି ବି ଏଭଳି ମନ୍ତବ୍ୟ, ଯେ କେହି ବି ଏଭଳି ବିଭ୍ରାନ୍ତିକର ତଥ୍ୟ, ଯେ କେହି ବି ଜଗନ୍ନାଥ ସଂସ୍କୃତିକୁ ନେଇ ଏଭଳି ଭୁଲ କଥା ଉପସ୍ଥାପନ କରେ, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଆବଶ୍ୟକ ପଡ଼ିଲେ ଦଣ୍ଡବିଧାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ଯେହେତୁ ଆଇନ ଗୋଟିଏ ଆସିବାର ରହିଅଛି ଏବଂ ତା ପୂର୍ବରୁ ମଧ୍ୟ ଏଭଳି ମନ୍ତବ୍ୟ ନ ଦେବା ପାଇଁ ସେ ନିବେଦନ କରିଛନ୍ତି, କାରଣ ଏଭଳି ମନ୍ତବ୍ୟ ଦେବା ଦ୍ୱାରା ଗୋଟେ ଧାର୍ମିକ ବିଧି ବ୍ୟବସ୍ଥା ଏବଂ ଯୋଉମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନଙ୍କ ମନରେ ମଧ୍ୟ କ୍ଷୋଭ ଆସୁଅଛି। ତେଣୁ ଏସବୁ ସ୍ଥଳରେ ଶୁଭଙ୍କର ମିଶ୍ର ଯୋଉଭଳି ଭାବେ ମନ୍ତବ୍ୟ, ଆପଣ ଜାଣିଥିବେ ଯେ ପୂର୍ବରୁ ବହୁତ ବଡ ବଡ ଫିଲ୍ମ ଷ୍ଟାର ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ନେଇକି ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ସମ୍ମୁଖରେ ଆସି ମଧ୍ୟ ଭୁଲ ମଧ୍ୟ ମାଗିଛନ୍ତି। ତେଣୁ ଠିକ ସମାନ ଢଙ୍ଗରେ ଶୁଭଙ୍କର ମିଶ୍ର ବର୍ତ୍ତମାନ ପରିସ୍ଥିତିରେ ଆସି ମହାପ୍ରଭୁଙ୍କୁ ଭୁଲ ମାଗିବାର ଆବଶ୍ୟକତା ରହିଅଛି। ହୁଏତ ସେ ଏଭଳି ଯଦି କରନ୍ତେ, ତାହେଲେ ନିହାତି ପକ୍ଷେ ଭକ୍ତମାନଙ୍କ, ଯୋଉମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନେ ତାଙ୍କୁ କ୍ଷମା ଦେଇପାରନ୍ତେ ଏବଂ ମହାପ୍ରଭୁ ମଧ୍ୟ ତାଙ୍କୁ କ୍ଷମା ଦେଇପାରନ୍ତେ ବୋଲି ଆମେ ବିଶ୍ୱାସ କରିବା। କିନ୍ତୁ ଯୋଉଭଳି ଭାବରେ ଦିନକୁ ଦିନ ଯୋଉଭଳି ଭାବରେ ଜଗନ୍ନାଥ ସଂସ୍କୃତି ନେଇକି ଅପପ୍ରଚାର ହଉଛି, ଜଗନ୍ନାଥ ସଂସ୍କୃତି ନେଇକି ବିଭ୍ରାନ୍ତିକର ମନ୍ତବ୍ୟ ଦିଆଯାଉଛି, ତାହା ନିହାତି ପକ୍ଷେ ଅତ୍ୟନ୍ତ ଦୁଃଖଦ ଘଟଣା, ଅତ୍ୟନ୍ତ କ୍ଷୋଭର ଘଟଣା। ଏବଂ ମନ୍ଦିର ପ୍ରଶାସନ ଏ ଦିଗରେ ଯୋଉ କମିଟି ଗଠନ କରୁଛି, ତାକୁ ଖୁବ ଶୀଘ୍ର, ଯୋଉ ନିୟମ ଗଠନ କରୁଛି ବା ଯୋଉ ଆଇନ ଗଠନ କରୁଛି, ତାକୁ ଖୁବ ଶୀଘ୍ର କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ବର୍ତ୍ତମାନ ଦାବି ହେଉଛି।
କେତେ ଶୀଘ୍ର ଯେ ପ୍ରଚାର ପ୍ରସାର କମିଟି କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏ ଦିଗରେ ତତ୍ପରତା ପ୍ରକାଶ କରୁଛନ୍ତି, ଗୋଟେ କଡ଼ାକଡ଼ି ଆଇନ ଆସୁଛି, ଏଭଳି ଭାବରେ ଯେଉଁ ବ୍ୟକ୍ତିମାନେ ଶ୍ରୀମନ୍ଦିର ଇତିହାସ, ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀମନ୍ଦିର ଉପରେ ଜ୍ଞାତ ନାହାନ୍ତି, ସେମାନଙ୍କର କୌଣସି ଧାରଣା ନାହିଁ, କିନ୍ତୁ ଏଭଳି ଟୀକା ଟିପ୍ପଣୀ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରି।